Guys, welcome to my YouTube channel. ତ ଆଜି ମୁଁ ଆସିଛି ଆମ ଗାଁର ମନ୍ଦିର, ଶିବ ମନ୍ଦିର। ତ ଶିବ ମନ୍ଦିରକୁ ଆସିଛି ଆଉ ଶିବ ମନ୍ଦିରର ସମସ୍ତ ବ୍ଲଗ୍ ଆପଣଙ୍କୁ ଦେଖେଇବି, ବଢ଼ିଆ ଲାଗିବ। ଆଉ ଏଇଠି ମୁଁ ଏବେ ଆସିଛି ଏରି, ପହଞ୍ଚି ଯାଇଛି ମାତ୍ର ଏଇଠୁ ମାତ୍ର କିଲୋମିଟରଟେ ଆମ ଘରଠୁ। ତ ଏବେ ଆସିଛି ଏରି, ଆପଣଙ୍କୁ ଦେଖେଇବି ସମସ୍ତ ବଢ଼ିଆ ବଢ଼ିଆ ବ୍ଲଗ୍। ତ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ଆଉ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ତ ଜରୁର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ hey guys, welcome to my YouTube channel. ତ ଆଜି ଆମେ ଆସିଛୁ ଆମ ଗାଁ ମନ୍ଦିରକୁ। ତ ଦେଖନ୍ତୁ, ପୁରା ଆଗପଟ ଗେଟ୍ଟା ବଢ଼ିଆ ହେଇଛି। ତ ଭିତରକୁ ଯିବା, ସବୁ ଭିଡ଼ିଓ ଦେଖିବା ଆଉ ଦେଖିଦେବି ଆପଣଙ୍କୁ ଭଲ ଭଲ ମନ୍ଦିର। ଆମ ବ୍ଲଗ୍ଟା ଦେଖନ୍ତୁ, ସେ ମନ୍ଦିର ଆମ ଦେଖାହେଲା। ତ ଯିବା ଭିତରକୁ। ତ ଏଇଠି ଆମର ସୂର୍ଯ୍ୟ ମନ୍ଦିର ଦେଖନ୍ତୁ, ପୁରା ବ୍ଲକ୍ ସୂର୍ଯ୍ୟ ମନ୍ଦିର ଅଛନ୍ତି ମହାପ୍ରଭୁ ଭିତରେ। ତ ଆପଣଙ୍କୁ ମନ୍ଦିର ଭିତରେ ମହାପ୍ରଭୁ ଦେଖିବେ ନା, ଖାଲି ମନ୍ଦିର ଦେଖିଦିଅନ୍ତୁ। ଆସିଲେ ଆପଣ ଯଦି ଆସିବେ, ତାହେଲେ ନିଜେ ଦେଖିକି ଯିବେ। ଆଉ ତାପରେ ଏଠି ଦେଖନ୍ତୁ ମନ୍ଦିର। ତ ଏଠି ଆମର ଆସିଲେ ହନୁମାନଙ୍କ ମୂର୍ତ୍ତି, ତ ଆପଣ ଦେଖିନିଅନ୍ତୁ। ତ ଏଠି ତାପରେ ଅଛି ଆମର ସାଉଣ୍ଡ ଆସିବ। ଇଏ ରହିଲେ ଶନି ମନ୍ଦିର, ଦେଖିନିଅନ୍ତୁ ପୁରା। ଆଉ ଏଇଠି ରହିଲେ କାର୍ତ୍ତିକେଶ୍ୱର ରହିଲେ, ଦେଖିନିଅନ୍ତୁ ଏଠି। ତାପରେ ନେକ୍ସଟ ଇଏ ରହିଲେ ଆମର, ଦେଖିନିଅନ୍ତୁ, ପୁରା ଡେଞ୍ଜର। ତ ଦେଖିନିଅନ୍ତୁ ଏଇଠି ପୁରା ଅଛନ୍ତି ଆଉ ଏଇଠି ଦର୍ଶନ କରିଦିଅନ୍ତୁ। ତ ନେକ୍ସଟ ଆସିଲେ ଆମର ମା କାଳୀ। ତ ଏଇଠି ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଆଉ ଆମ ଗାଁ ମନ୍ଦିର ଆସିକି ଯଦି ଆପଣ ଏ ପାଖାପାଖି ଅଛନ୍ତି, ଆସିକି ଭିଜିଟ୍ କରିକି ଯିବେ ନିଶ୍ଚୟ। ଆଉ ମନ୍ଦିର ଆମର ଦେଖନ୍ତୁ, ପୁରା ବଢ଼ିଆ ଅଛି। ଆଉ ଏଇଠି ଜଣେ ଅଛନ୍ତି, ଦେଖନ୍ତୁ, ଭକ୍ତ ମହାପ୍ରଭୁଙ୍କୁ, ଦେବୀଙ୍କୁ ମୁଣ୍ଡିଆ ମାରୁଛନ୍ତି, ଦେଖିନିଅନ୍ତୁ। ଆଉ ଆପଣ ଏଠୁ ଦେଖିନିଅନ୍ତୁ, ଆମର ଭିତରେ ମା ଲକ୍ଷ୍ମୀ ଅଛନ୍ତି। ଆଉ ଚାଲ ଏନ୍ଜୟ କର ଭିଡ଼ିଓଟା। ଆଉ ଇଏ ରହିଲେ ଆମ ମନ୍ଦିର ପୁରା। ଇଏ ରହିଲେ ସ୍ତମ୍ଭ, ସ୍ତମ୍ଭ ଦେଖିନିଅ। ଏଇଟା ରହିଲେ ଆମର ମନ୍ଦିର ଫ୍ରଣ୍ଟ ପୁରା। ମନ୍ଦିର ଫ୍ରଣ୍ଟ ଦେଖିନିଅନ୍ତୁ। ଏଠି ରହିଲେ ଆମର ବୃଷଭ, ବୃଷଭ ଦେଖିନିଅନ୍ତୁ। ତାପରେ ଏଠି ମନ୍ଦିର ମହାପ୍ରଭୁ ରହିଲେ ଭିତରେ। ଆଉ ଚାଲନ୍ତୁ ଟିକେ ଘଣ୍ଟ ବାଡ଼େଇଦେବା। ତ ଇଏ ଭିତରେ ଅଛନ୍ତି ମହାପ୍ରଭୁ, କିନ୍ତୁ ମହାପ୍ରଭୁଙ୍କୁ ଆପଣଙ୍କୁ ଦେଖେଇବିନି। ଆପଣ ଆସିବେ ଯଦି ଦେଖିକି ଯିବେ। ଆଉ ମହାପ୍ରଭୁଙ୍କୁ ବି ଦେଖାନ୍ତିନି କ୍ୟାମେରା ଆଗରେ। ତ ଏମିତି ଜଷ୍ଟ ଆପଣଙ୍କୁ ଟିକେ ଟିକେ କ୍ଲିପ୍ ଦେଖେଇଦେବି, ଦେଖିଦେଇକି ନିଶ୍ଚୟ ଯିବେ। ଆଉ ଏଇଠି ରହିଲେ ଲାଷ୍ଟ ଆମର ହନୁମାନଙ୍କ ମନ୍ଦିର। ତ ଇଏ ରହିଲେ, ଇଏ ଭିତରେ ଅଛନ୍ତି ହନୁମାନ ମନ୍ଦିର, ହନୁମାନ ମୂର୍ତ୍ତି ଅଛନ୍ତି। ତାକୁ ଦେଖିବେ, ଯଦି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଆମ ମନ୍ଦିରକୁ ଆସିବେ ଯଦି ପାଖାପାଖି ଅଛନ୍ତି, ଏ ପାଖାପାଖି ଆସି ଦେଖି ଦେଖି ଯାଆନ୍ତୁ ଏଇ ମନ୍ଦିରକୁ। ଆଉ କ'ଣ କହିବି? ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଜରୁର କରିବେ ଯେ ଆପଣଙ୍କ ପାଖାପାଖି କୌଣସି ମନ୍ଦିର ଅଛି ଯଦି ଆପଣ ମୁଁ ଯାଇକି ଭିଜିଟ୍ କରିକି ଆସିବି।